ମୋତେ ବହୁତ ହି ଥଣ୍ଡା ହେଇଯାଇଛି, ଖାଲି ନିଦ ନିଦ ଆସୁଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଛି। ଖରାପ ମିନ୍ ଇନ୍ ସେନ୍ସ କି ମୋତେ ଟିକେ ଥଣ୍ଡା ତେନ୍ ସବୁବେଳେ ଥଣ୍ଡା ଟିକେ ହେଇଯାଇଛି। ଶୋଇଥିଲି, ଏବେ ଟାଇମ୍ ପାଖାପାଖି 10ଟା ହେଲାଣି। ତ ଟିକେ ଉଠିକି ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଆଗ ସବସ୍କ୍ରାଇବ୍ କରନ୍ତୁ, ତାପରେ କ'ଣ ହେଉଛି ଦେଖିବା।
ତମରି ପାଇଁ ଉଠିଲା।
ହଁ, ମୁଁ ସବୁ ତ ମିଛଟା ନା। କହିଲେ ମାମି କଦଳୀ କାନ୍ଦି ହାନ୍ଦେ କହୁଥିଲା, ହଉଛି ଚାଲ ଆଣିମି। ଏଠୁ ମୁଁ କହିଲି ହଉ, ତା ମାମି ପଚାରନି ଦେଇ ତମକୁ ପଚାରିଲା ବେଳକୁ ଅଣା ସହିତ ନିଜେ ତ ଆସିକି ଖାଲି ଏବେ ପାଇଯାଇଛନ୍ତି, ଖାଲି ସେ ଯାତ୍ରା କମେଡ଼ି ଦେଖୁଛନ୍ତି।
ସେ ଦୟାଟା ଭଲ କରିବ ବୋଲି ମୁଁ ଦେଖୁଥିଲି।
ମାନେ କଦଳୀ ଫେଣାଟା କେତେ ଟଙ୍କା ହବ? 500 600 ସେତିକି ମାମି। କିନ୍ତୁ ଏ ବାଡ଼ି କଦଳୀ ମିଠା ଲାଗେ ନା?
150 ଟଙ୍କା ନେଇ ଏଇଟା ସାର ବାନ୍ଧି ଦେଇଥିଲେ ମୋଟା ମୋଟା ହେଇଥା ଇଏ ବେଣ୍ଟୁଟେ ହବନି।
ସିଏ ହାଣୁଛି ଆଉ ତାର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ,
ଏଟା କଣ ବାରଟା ବାରଟା ଅଛି ନା?
ତମ କହିନୁ ଗୋଟେ କୁରାଢ଼ି ଘିନି ଆସିବ।
ଆଠ, ନଅ, 10, 10ଟା।
କୁରାଟା ହଉନି।
12ଟାରୁ ଅଧିକ ଥିବ।
ଆଜି ହାଟବାର ଦେଖିବା।
ହଁ, ଆଜି ଘିନି ଆସ, କାଲିକି ଯିବ।
ଏଇଟା ମାମି କଞ୍ଚା। ମାମି, କେତେ ବଡ ଭଣ୍ଡାଟେ ହେଇଛି କଣ?
ମାନସ ସେଇକି ରୋକିଦେଲେନି। ମାନସ ଏଥର କହିଲା ହେ କେଡ଼େ ବଡ଼ଟେ ଗଛକୁ।
ଆଉ
ଆଉ କଣ ଏତେ ବଟେ ହବ ନା? ଏଇଟା ତ କେତେ ବଟେ।
ଆଉ ଶୁଖିଗଲାଣି ବା ଏଇଟା।
ଫୁ।
ଶୀତ ଦିନଟା।
ଛିପ ପକେଇଲେନି କାଇଁ? କଦଳୀ ତ ହେଲାନି।
ମାନସ ଦେଖିଲେ ହେରାମ କହିବ ଆଉ କଦଳୀ ଏଠି।
ଭଣ୍ଡାଟା ହେଇସାରିଲେ କଦଳୀ ହବ।
ହୁଁ, ଶୀତ ଦିନଟା ବାହାରି ପାରୁନି, ଶୀତଟା
ଧଣିଆ ପତ୍ର, ଏଇ ଧଣିଆ ପତ୍ର ଗଛଟା ମାମି ଏତେ ବଡ ବଡ ହେଲାଣି ନା? ଆଉ ଟିକେ ଚଟଣି କରିଦବା।
ଏ ବିଲାତି ଧନିଆ ପତ୍ର ନା କ'ଣ ହେଟା କି?
ଅଛି।
ପାଲୁଣି ପାଲ ଭୁବନେଶ୍ୱର। ଏଟା ପିଇସାର ଟ୍ରାକ୍ଟର।
ବିକି ଦେଇଛନ୍ତି?
ନା, ସେ ବା ତାଙ୍କ ଡ୍ରାଇଭର।
ତାଙ୍କ ଟ୍ରାକ୍ଟର ବି ଅଛି।
ହୁଁ।
ଭାଇନା, ଟିକେ ବସେଇକି ନେଇଯାଅ। ଭାଇନା ପଳେଇଲେ। ମଧୁ ଭାଇ ବା ଆସିବା କଥା କହୁଥିଲା।
ହୁଁ, ଦେଖିବା ଫୋନ୍ କରିବା। ଧର ଧର ଧର।
ନା, ମୁଁ ଧରିପାରିବିନି।
ପ୍ଲିଜ୍।
ଏ ନିଅ। ଏଠି ମାମି ଇଏ ତାଙ୍କ ବରକୋଳି ବିଛିବାରେ ବ୍ୟସ୍ତ। ମୁଁ ଖାଇମି କହିନି ତ ଯାଇଛନ୍ତି ଆଣିତେ। ନବ ଯଦି ନିଅ। ଏଟା ପାଚିଲା ପାଚିଲା ଆଣୁନ।
ପାଚିନି, ଖାଲି ବନେଇଛି।
ଏଇଟା ମତେ ଗୋଟେ ଦେଇଯାଅ, ଯା। ମୋତେ ବହୁତ ହି ଥଣ୍ଡା ହେଇଯାଇଛି, ଖାଲି ନିଦ ନିଦ ଆସୁଛି। ମାନେ ଏତେ ଫାଲତୁ ଲାଗୁଛି କହିବା କଥା ନୁହେଁ। ଘଡ଼ି ଗୁଡ଼ାକୁ ଶୋଇଥିଲେ, ଏବେ ଉଠିକି ଆସିନେ। ଏ ହେ ମାମି, ଏଟା ପୁରା ଖଟାଟା। ପୁରା ଖଟା। ତମେ ଚଢ଼ି ପାରିବ ନା ସେ ଗଛଟାର?
ଥରେ ବିଜୟନଗରକୁ ଯାଇଥିଲି, ଗୋଟେ ଗଛ ଚଢ଼ିଥିଲି, ତଳେ ସବୁ ଗୁଇରା କଣ୍ଟା ହେଇଥିଲା, ଗଳି ପଡ଼ି ଗୋଟେ ଡାଳ ଭାଙ୍ଗିଗଲା, ସବୁ କଣ୍ଟା ଗୋଡ଼ ସାରା ଗଳି।
ତମେ କୋଉ ଗଛଟାରୁ ପଡ଼ି ଯାଇଥିଲ ମାମି? କୋଉ ଗଛରୁ ପଡ଼ି ଯାଇଥିଲେ ଇଏ?
ଆମ୍ବ ଗଛ।
କଣ?
ମୁଁ ସବୁରି ଟେଷ୍ଟ କରିକି ଦେଲା ଭଳିଆ ଦଉନା।
ତମେ କେତେ ଭଲ।
ଏଇଟା ଟିକେ ଖଟା।
ତ ଆକ୍ଚୁଆଲି ଆମେ ଆଜି ତିନି ଜଣ ଆସିଥିଲୁ। ଇଏ ଜବରଦସ୍ତି କି ଚାଲ ଚାଲ ବୁଲିଯିବା। ତ ବୁଲି ଆଉ କୁଆଡ଼େ ଏଠି ଯିବୁ ଆମେ ଛୋଟ ମାର୍କେଟରେ। ତ ଏଠି ମାମି କହୁଛନ୍ତି ଯେ ଇୟରିଙ୍ଗସ୍ ନେବୁ କି ନାହିଁ? ତ ମୁଁ କହିଲି ନାଇଁ, ମୁଁ ନେବିନି ଇୟରିଙ୍ଗସ୍। ଆଉ ଦେଖିବା କ'ଣ ଟିକେ ନେଇ ନୁହେଁକି ପଳେଇବା, ଆସିଛୁ ଆଉ ଖାଲିଟା ଯିବୁ ନା। ଇଏ ପୁରା କ'ଣ ତାଙ୍କର ସବୁ ଧରି ପକେଇଛନ୍ତି ଏତିକି ଜିନିଷ। ଆକ୍ଚୁଆଲି ଘରର ସାମାନ କିଛି ନେବାର ଥିଲା ତ ନେଇଯାଇଛୁ। ଆଉ ଦେଖାଯାଉ କ'ଣ କ'ଣ ହେଉଛି ଆଉ।
ହଁ, ମାରୁଛି ମୁଁ, ଡେଟଲ ମାରୁଛି, ଡେଟଲ। ଆଉ ତ କିଛି ନେବାର ନାହିଁ।
ଲୋକକୁ ବଟା ହେଉଛି କିନ୍ତୁ ତମର ନବା ସରିନି। ଆକ୍ଚୁଆଲି ଯୁଆଡ଼େ ବି ଗଲେ ସେ ଡିଓ ରୋଲନ୍ ବା କ'ଣ ମାନେ ଏଗୁଡ଼ା ନେଇକି ରୁମ୍ରେ ପକେଇକି କ'ଣ କରୁଛନ୍ତି କେଜାଣି, ଛି। ଆସ ଆସ ଆସ, ଟିକେ ଦେଖିବା। ଏସ୍ ବାବାରେ, ମନେ ମନେ ତ ହିରୋ ଆଉ।
ରଖ ରଖ ରଖ, ସେ ଭଲ ଦେଖାଯାଉନି ସେଇଟା। ଗୋଟେ ବାତ୍ରା ଛତ୍ରା ପିନ୍ଧନ୍ତି, ତମେ ନୁହେଁ। ରଖ। କ'ଣ ଛୋଟ ଛୁଆଙ୍କ ଭଳିଆ ତମେ ସବୁବେଳେ ହଉଛ, ମୁଁ କିଛି ତ ବୁଝିପାରୁନି। ଆସ ବାସ୍।
ମାମି, ତମେ କାହିଁ ଧରୁଛ? ତାଙ୍କୁ ହିଁ ଦିଅ ଟେକି ଟେକି ଆଣି, ଯେ ଜବରଦସ୍ତି ନେଇକି ଆସିଥିଲେ।
ହଉ।
ମାମି ଆଜି କହୁଥିଲେ ମୁଁ ଆଉ ସେ ଚାଉଳ ଖାଇବିନି।
ସେଟା ଭଲ।
ହଁ ନା, ଭଲ ଲାଗୁଛି, ଭଲ ମାନେ ଆମେ ଘରୋଇ ଚାଉଳ ଖାଉଛନ୍ତି ନା। ମାର୍କେଟ ଏଟା ଭଲ ଲାଗୁନି ଏତେ ମତେ। ଠିକ ଠାକ ଲାଗୁଛି, ମାମି ବାବାଙ୍କୁ ଠିକ ଲାଗୁଛି। ମା ପୁଅ ଚାଲିଛନ୍ତି ନେଇ ନୁଆଇକି ଆସିକି। ଥଣ୍ଡା ତ ବହୁତ ବଢ଼ିଗଲାଣି ଓହୋ।
କିଛି ତ କାମ ଧନ୍ଦା ନାହିଁ, ଖାଲି ସକାଳୁ ଉଠିକି ଝିଅ ଝିଅ ଝିଅ। ମୋ ବିନା ତମେ କିଛି କରିପାରୁନ ନା? ଆପଣ ଏମିତି ଝିଅ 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 ହଉଛ କାହିଁ? ଭାଗବତ ଶିଖୁନୁ। ଆମର ସେଠି କ'ଣ ଆମ ଚ୍ୟାନେଲ୍ ବ୍ଲଗ୍ ଚାଲିଛି, ଆମର ଏଠି କାମ ଚାଲିଛି। ଇଏ ଆମର ଗୋଟେ କଳା କୁକୁର, ଆମେ ତାକୁ ପୋଷିଛୁ। ସେ ରାଗିଗଲା ବର୍ତ୍ତମାନ। ନିଦ ଆଇଲାଣି ମୋତେ। ତମେ ଆଜି କରିଦେବ ନା, ମୁଁ ଶୋଇପଡ଼ିବି। ହଁ, ସେଟା ବନ୍ଦ କରୁନ ଟିଭିଟା।
ବାବା କୋଉଠି ନା ଚାଲୁଛ ବ୍ଲଗ ଦେଖ ତମେ।
ନିଦ ମାନେ ମୋତେ କାହିଁକି କେଜାଣି ନିଦ ଆଉଛି।
କିଛି ନାହିଁ।
ଏଇଟା କ'ଣ କରିବ ଯେ ଗୁଡ଼ଉଛ? ପୁଅ, କ'ଣ ହବ ବେ? ତୁ ସବୁ ଜାଣିଛୁ। କାଲା କୁତ୍ତା ଭଗୁଲ ଓ ମେରି ଅବଲ ଭାଗଲ।
ଧରି। ବୁଲା ଇଆଡ଼ି ଧୀରେ।
ମୁଣ୍ଡ ବିନ୍ଧୁଛି, ଯିଏ ଆଜି ଘଷିଦବ ତାକୁ ଗୋଟେ ଚକୋଲେଟ୍ ଦେମି। କିଏ ଘଷିଦବ ଦେଖି, ଆଗରେ ହାତ ଟେକିଲ, ଟେକୁନ।
ଆମ ଯଦି ଗୋଡ଼ ହାତ ଘଷିଦେବ ଆମେ
ନା, ମୋ ଦେହ ଭଲ ନାହିଁ।
କି ତୋ ଦେହ କଣ ହେଲା?
ଥଣ୍ଡା ଜ୍ୱର।
ଆମ ଦେହ କଣ ହେଲା?
ଥଣ୍ଡା ଜ୍ୱର ମତେ। ଖାଲି ଏଇ ତୁ ବେଟ୍ ଯୋଡ଼ିତେ ଆସୁନା ଆମ ଘରକୁ ପୁଅ। ଏଇ ବେଡ୍ଟା ତୋର ଭାଇ କୋଉଠୁ? ସେଇଠୁ ଯୋଉ ଜାମୁରୁ ଆଣିଥିଲେ ନା? ଆଉ ଏଇଟା ଭଦ୍ରକରୁ। ଆର ବେଡ୍ଟା ତୋର କେତେଟା ବେଡ୍ ହେଲାଣି ପୁଅ? ପାଞ୍ଚଟା, ଛଅଟା, ସାତଟା ବେଡ୍। ହେ ମା, ଇଲେକ୍ସନ ବେଳେ ଥିବୁ ତ। ବର୍ତ୍ତମାନ ଦିଟା ଅଛି।
କରିଦିଅ।
ହଁ, ଏଇ କାଠଟା ବା ପକେଇନି, ଜଳିଲାନି, ଆଉ ମୁଁ କିସ କରିବି? ହେ ମା!
ରହିଥା, ସେ ଆପେ ଗରମ ହେଲେ ବାହାରିଯିବ।
ହଉ, ଏମିତି ମାଟି ହାଣ୍ଡିଟା।
ପୁଅର ସରିଗଲା।
ୟେସ୍।
ମାଟି ହାଣ୍ଡି।
ଶାକାହାରୀ ପିଲାଟା ସେ।
ମାମି କୋଉଠୁ?
ମାଟି ହାଣ୍ଡିଟା ଆଣେ।
ମାମି କେଉଁଠି ରଖିଥିବେ ଅଲଗା। ମୁଁ ପାମ୍ପଡ଼ ବି ଛାଣିଛି, ଦେଖ। ମୁଁ ପାମ୍ପଡ଼ ଜରି।
ଏଇ ଦେଖ।
ମାମି କହିଲେ ଏଇ ଦେଖ।
ହଉ, ମାଟି ଆଟିକା ନା।
ସୀତା ୟା ଭିତରୁ, ମାନେ ଏମିତି ନିଆଁ ଜଳୁଥିଲା, ସୀତା ୟା ଭିତରୁ ବାହାରିଲା। ଏଇ ଏଇଟା କୁକୁରଟା କୁଆଡ଼େ ଗଲା?
ଆସିବ ଆସିବ।
ଓଏ କାଲା କୁତ୍ତା ପୁଅ, ପୁରା କଳା କୁକୁର। ତା ଟ୍ରାକ୍ ସୁଟ୍ଟା ବି ପୁରା କଳା, ତା ଜର୍ସିଟା ବି କଳା। ମୁଁ ଏଇଟା ହଲୁନି, ବସିଛି ତ।
ଶୀତ ଦିନଟା ନା ନହେଲେ ଆଟରେ କଲେ ଭାଙ୍ଗିଯିବ। ହଁ, ଫୁଟି ମୁଟି ହବ। ଦେଖିଆ ଟିକେ ଟ୍ରାଏ କରିବା ଫୁଟି ଯଦି ଭାଙ୍ଗୁନି। ତେଲ ତେଲ।
ଗରମ।
ଆଉ ଟିକେ କାଠ ପଡ଼ିବ। ବାବା, ବାବା, ଟିକେ କାଠ ପକେଇ ଦିଅନ୍ତୁ।
କ'ଣ ଖୋଜୁଛନ୍ତି? ସେ ଯୋଉ ବାଡ଼ିଟା କି?
କଣ୍ଟା କଣ୍ଟା।
ଏଇଟା ଫାଷ୍ଟ ହେଇଗଲେ ସୋରିଷ ତେଲ ପକେଇକି ସବୁ ସେ ଗରମ ମସଲା ଯୋଉ ଯେତିକି ପକା ହବ।
ଦେଇଦେବ, ତେଜପତ୍ର ଦୁଇଟା ପକେଇଦେବୁ।
ହଁ ମାମି, ଏଇଠି ଅଛି। ଆସିଗଲେ ଆମର କାଲା କୁତ୍ତା। ଆସ, ତମ ପାଇଁ ତରକାରୀ ହେଇସାରିଲାଣି, ଭାତ ହେଇସାରିଲାଣି। ଅନେଇନେ କିଛି ହବନି।
ଇଏ କରିଦେ।
ତମେ ସେଠି ବସିଗଲ କାହିଁକି?
ଅଭଦ୍ର ପିଲାଟା ଏଇଟା।
ଏଇଟା ହେଇଯାଉ, ଗରମ ହେଇଯାଉ।
ଇଏ କର, ଡାଲଚିନି ଦିଅନି, ତେଜପତ୍ର ଦିଅ।
ଆପଣ ବାବା ଏଇଠି ବସନ୍ତୁ।
ବସ ବସ।
ଆମେ ବାବା ମୁଁ ଆଜି ରାନ୍ଧିମୁ, ତମେ ମା ପୁଅ ଖାଇବ।
ଓକେ।
ନା, ସେଇ ଯୋଉ ଗରମ ମସଲା ସବୁ ଗୋଟା ଯାହା ଅଛି ତା ଭିତରେ ଅଛି ନା ଇଲାଇଚି ଏକା ସବୁ। ବାବା ଦେଖନ୍ତୁନି ଗରମ ହେଲା ନା? ଟିକେ ଟିକେ ନାଲୁ ମାଟି ମାଟି ବାସ୍ନା ଆସିଲାଣି।
ହୁଁ, ଦେ ପକା।
ଇଡ଼ିଆ ଟିକେ ମାମି କରିଦେଲେ ଖାଲି ଧୂଆଁ ଗୁଡ଼ା ମାଡ଼ି ଗଲା।
କଣ ଚାପି ହେଇଛି?
ନା, ଉଠେଇଦେବା। ଏ ଡାଲଚିନି ଏସ୍ ଏସ୍।
ଡାଲଚିନି ତ।
ଗୁଜୁରାଟ କେତେ ବଢିଆ ବାସୁଛି। ଏତିକି ପକେଇବା ନା ଚିନି?
ନା।
ଆଉ ଟିକେ।
ପକା ପକା ପକା।
ଚିନି କମ ପକା, କଲର ପାଉଡର ପକେଇବ ପା।
ଆଉ ଟିକେ ଦେବି।
ବାସ୍ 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 ବାସ୍। ମିଠା ମିଠା, ସେଦିନ ମିଠା ହେଇଯାଇଥିଲା ନା?
କୋଉ ଦିନ ମିଠା?
ନିଅ। ଆଉ ଟିକେ ତେଲ ପକଉନ, ହବନି।
ହବନି।
କଣ?
ଏଇ ପା କଣ ବି ଲୁଣ ପକେଇନ ମାଂସ।
କିଏ
ଆଉ ଦେଇନି।
କହୁଛନ୍ତି ହବନି।
ନା ନା, ଜାଣିଛି।
ଇଏ ଲୁଣ ଟିକେ।
ମା ଜାଣିଛନ୍ତି କଣ?
ନା।
ପୁଣି ଗୋଟେ ଦେ ଗିଜରଟା ଦେଇକି ଗାଧେଇବୁ ଯାଉନୁ।
ଗୁଳି ଦିଅ ଟିକେ।
ଲୁଣ ଡବାଟା ନେଇଛ ନା?
ହଁ, ଏଇଠି ଅଛି ମାମି ଲୁଣ। ହଁ, ଗିଜରଟା ଆଗେ ଦେ, ପାଣିଟା ହଉ।
ବିଲାତି ଆଉ ଗୋଟେ କାଟିବନି?
ନା, ସେତିକି ଟମାଟୋ ହେଇଯିବ।
ଆଗରୁ ମାଂସର ବିଲାତି ପଡ଼ିନି ଏବେ।
ଗରମ ହେଇଥିବ ତେଲ ଉଠୁ ଟିକେ ଉଠିଲା ତେଲ ହେଇଗଲା ଟିକେ। ହଁ, ବହୁତ ଅଛି। ହଁ। କଞ୍ଚା ଲଙ୍କା ଦି ତିନିଟା ଦିନ, କଞ୍ଚା ଲଙ୍କା ଅଛି।
ପକେଇଛି, ଦେଖିକି ପକେଇବ ତାପରେ।
ଆଜ୍ଞା।
ଖାଲି ଭାଙ୍ଗି ପକେଇବ, ଭାଙ୍ଗି ପକେଇଦେ, ଏବେ ପକେଇବ।
ଏବେ ପକେଇବ। ପିଆଜ ପକାଉ, ପିଆଜ ପକେଇ।
ପିଆଜ ପା ପଡ଼ିଲାଣି ନା। ଅତି ସୁନ୍ଦର ଭାବେ ମୁଁ
ମସଲା ହେଇ ସାରିଲାଣି।
ମୁଁ କରିଦେଲି।
ଅତି ସୁନ୍ଦର ଭାବେ କରୁଛନ୍ତି ଶ୍ରୀପାଲି ମହାନ୍ତି।
ହୁଁ, ସେଇଟା ଏବେ ଥରେ ବାବା ମୁଁ ଚିକେନ ମସଲା ନେଇଯାଇଥିଲି, ଗରମ ମସଲା, ସେଟା ବି ନାଲି ଏକା ଦେଖା ହୁଏ ନା, ମୁଁ ନେଇକି ପକେଇଦେବି ବୋଲି ନେଇଯାଇଥିଲି। ଆଉ ନା ନା, ଏଇ ବା ସ୍ମେଲ୍ ଆସୁଛି।
ଓକେ।
କ'ଣ ମନା କିଏ କଲା? ଭାଗବତଙ୍କୁ କହିଲି ବୋଲି ଏବେ ଜୁତା ପିନ୍ଧିକି ବୁଲୁଛି।
ଜୁତାଟା ହଉଛି।
ମୋ ପାଖକୁ ଟିକେ ଶିଖିଗଲା ଜୁତା ପିନ୍ଧିବା।
ଆଉ କାଠ ପକେଇବି କି?
ଆଉ ବାବା କାଠ ପକେଇବା ନା ଆଜ୍ଞା? ସୁଦୁ ନାହିଁ ଆଉ, ମାନେ କାଠ ସଇଲାଣି।
ମୁଁ 8 ନମ୍ବର ଚପଲ ଏବେ ପିନ୍ଧୁଛି।
8 ନମ୍ବର?
ଏଇଟା 8 ନମ୍ବର ନା 7 ନମ୍ବର ବା? 6 ନମ୍ବର ନୁହେଁ, ଏଇଟା 7 କି 8।
ହେଇଗଲା ମସଲା।
ରୁମ।
ଦେଇଦିଅ ଏବେ।
ଏଇଟା ସେଇଟା ଉଠାଇ ଦେଲ ମାମା।
ଯାହା ଖାଇବୁ ଦେବୁ, ସେଟା ଟିକେ ଛିଟା ମାରିଦେ।
ହଁ, ସାଲାଡ ଦେଇଛି ତାକୁ, ଏ ପାମ୍ପଡ଼ଟା ରହିଗଲା।
ହଁ, ଦେ ପାମ୍ପଡ଼।
ସେଇ ଯା।
ତମେ କଣ ତାଠୁ କମ?
ହୁଁ, ତ ତମେ ଏକିଟା ମଣିଷ।
ତମେ ତ ତାଠୁ ଆହୁରି ଖରାପ।
କୋଉଠି କୁଆଡ଼େ ଗଲା?
ଏଗୁଡ଼ା ବାହାରୁନି।
ଦେ ମତେ।
ଗରମ ଥିଲା ବେଳେ ଦେଇ ଦେଇଥିଲି ବୋଲେ।
ମତେ
କରିକି ରଖିଦଉଛ।
ମୁଁ ଏକା।
ଆଜି ବୁଧବାର ନା?
ବୁଧବାର ହେଲା, ତାର କଣ ହେଲା?
ବୁଧବାର ଖାଆନ୍ତି।
ସୂର୍ଯ୍ୟ ଠାକୁର ରାଗିକି ପେଟ ଆତ୍ମା ମୁଁ ଶୋଇଥାନ୍ତିନି।
ଭାବି ଆ।
କଣ ଚିକେନ?
ବାହାନା ପାଇଁ ମୁଁ ଶୋଇଥାନ୍ତିନି।
କଣ ଶୋଇଥାନ୍ତୁନି?
ଖାଇବା ବାହାନା ଦେଇକି ମେଡିକାଲ ଥିଲି, ତେଣୁ ମୁଁ ଏଠି ଶୋଇଥାନ୍ତିନି।
ଶୋଇବୁ, ଖାଇକି ଶୋଇବୁ।
ନା, ଘରୁ।
ଇଚ୍ଛା କରୁଛି ଯାହା ଖା।
ହଁ, ମାମି, ଲେମ୍ବୁ ଆଣ।
ହୁଁ, ଇଚ୍ଛା କରୁଛି ଖା, ଇଚ୍ଛା କରୁଛି ଖାଇବୁନି।
ବାବାଙ୍କର ବାଟ ଦଉନା କର।
ଏଠି ଦେଇଦଉନ ବାବୁ।
ହଁ।